ସରକାରଙ୍କୁ ଆୟୁଷ୍ମାନ ଡର। କେନ୍ଦ୍ରୀୟ ଯୋଜନା ଲାଗୁ ହେଲେ କଟିଯିବେ କି 60 ଲକ୍ଷ ହିତାଧିକାରୀ? ଭୟଙ୍କର ହୋଇପାରେ ଏହି ଅସନ୍ତୋଷ। ଆୟୁଷ୍ମାନ ଯୋଜନାକୁ ନେଇ ଅଡୁଆ ଘେରରେ ପଡ଼ିଯାଇଛନ୍ତି ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର। ଏବେ ରାଜ୍ୟରେ ଚାଲିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ କାର୍ଡରେ ପ୍ରାୟ 95 ଲକ୍ଷ ପରିବାର ଉପକୃତ ହେଉଛନ୍ତି। ଡାକ୍ତରଖାନାରେ ସେମାନେ ମାଗଣା ଚିକିତ୍ସା ମଧ୍ୟ ପାଉଛନ୍ତି। ଏହା ବଦଳରେ କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ଆୟୁଷ୍ମାନ ଯୋଜନା ସରକାରୀ କାର୍ଯ୍ୟକାରୀ ହେଲେ ପ୍ରାୟ 60 ଲକ୍ଷ ପରିବାର ମାଗଣା ଚିକିତ୍ସାରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ଏବେ ଯେଉଁ ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇଯିବ, ଆୟୁଷ୍ମାନ କାର୍ଡ଼ ପୁଣି ଆଉଥରେ ମାନେ ଆକ୍ଟିଭ୍ ହେବ। ତ ଏହାକୁ ନେଇକି ରାଜ୍ୟରେ ବହୁତ ଗୁଡ଼ିଏ ଅସନ୍ତୋଷ ପ୍ରକାଶ ପାଉଛି, କାରଣ ଏଥିରେ ମଧ୍ୟ ବହୁତ ଗୁଡ଼ିଏ ଗରିବ ଯେଉଁମାନେ କି ଏହାର ସୁବିଧା ମଧ୍ୟ ପାଇପାରିବେ ନାହିଁ। ତ ଦେଖନ୍ତୁ, ଏହାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଦୁଃଖ। ଓଡ଼ିଶା ସରକାର ଯିଏକି ଆମର ନବୀନ ପଟ୍ଟନାୟକ ଥିଲେ, ସେ ମାନେ ଗରିବ ଲୋକଙ୍କର ଆକ୍ଚୁଆଲି ପ୍ରକୃତରେ ସେମାନେ ତାଙ୍କ ଦୁଃଖ ବୁଝୁଥିଲେ। କିନ୍ତୁ ବିଜେପି ସରକାର ଆସିଲା ପରେ ଗୋଟେ ପରେ ଗୋଟେ ଗେମ୍ ଖେଳିଲା ଭଳିଆ ଯୋଜନା ଆଣୁଛି, ଯେଉଁଥିରେ ବହୁତ ଗୁଡ଼ିଏ ଗରିବ ମଧ୍ୟ ଏଥିରେ ସୁବିଧା ପାଇବାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଯେମିତିକି ଆପଣମାନଙ୍କ ପାଇଁ ଗୋଟେ ପିଏମ୍ କିଷାନ ଯୋଜନାରେ ନୂଆ ନୂଆ ନିୟମାବଳୀ ଆପଣମାନେ ବହୁତ ଗୁଡ଼ିଏ କୃଷକଙ୍କୁ କାଟିବାକୁ ଯାଉଛି। ତ ସେଇଭଳିଆ ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇଗଲେ ମଧ୍ୟ ବହୁତ ଗୁଡ଼ିଏ ଗରିବ ଏହାର ସୁବିଧା ପାଇବାରୁ ବଞ୍ଚିତ ରହିବେ। ଦେଖନ୍ତୁ, ଏହାକୁ ନେଇ ଆସିଛି ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ରାଜ୍ୟରେ ଯେଉଁ ନୂଆ ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇଯିବ, ଆମର ନୂଆ ଆୟୁଷ୍ମାନ କାର୍ଡ଼ ଯୋଜନା ଆପ୍ଲାଏ ହେବ। ତ ଦେଖନ୍ତୁ, ଏହାକୁ ନେଇ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଭୟ ଥିବାରୁ ରାଜ୍ୟରେ ସରକାର ଏହାକୁ ଟଳିବାରେ ଲାଗିଛନ୍ତି। ଗତ ନିର୍ବାଚନ ବେଳେ ବିଜେପି ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଦଳ କ୍ଷମତାକୁ ଆସିଲେ 100 ଦିନ ଭିତରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବ। କିନ୍ତୁ ଇତିମଧ୍ୟରେ 130ରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାରେ ପରିବର୍ତ୍ତେ ଦିନ ଗଡ଼େଇବାରେ ଲାଗିଛନ୍ତି। ଏପରିକି ଗତ 29 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଆୟୁଷ୍ମାନ ଯୋଜନା 2ର ଶୁଭାରମ୍ଭ କରିବେ, ଏହି ଅବସରରେ ଏହାକୁ ମଧ୍ୟ ଲାଗୁ କରିବେ ବୋଲି ଖବର ଆସିଥିଲା। କିନ୍ତୁ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ଏମିତି କିଛି ହେଲା ନାହିଁ। ଓଲଟା 130ରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଏହାକୁ କାର୍ଯ୍ୟ କରିବା ପରିବର୍ତ୍ତେ ଦିନ ଗଡ଼େଇବାରେ ଲାଗିଛନ୍ତି। ଏପରିକି ଗତ 29 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଆୟୁଷ୍ମାନ ଯୋଜନାର 2 ଶୁଭାରମ୍ଭ କରିବେ ବୋଲି ଓଡ଼ିଶା ସରକାର ମଧ୍ୟ ଏହାକୁ ଲାଗୁ କରାଯିବ ବୋଲି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଏମିତି କିଛି ହେଲା ନାହିଁ। ଓଲଟା ମନ୍ତ୍ରୀ ସଫେଇ ଦେଲେ ଯେ ଆସନ୍ତା ଆର୍ଥିକ ବର୍ଷରୁ ଏହାକୁ ଲାଗୁ କରାଯିବ। ଆଗରୁ ବିଏସ୍କେୱାଇ କାର୍ଡ଼ ଯେମିତି ଚାଲିଥିଲା, ଏବେ ମଧ୍ୟ ସେମିତି ଚାଲିବ। ଆସନ୍ତା ବର୍ଷ ମାର୍ଚ୍ଚ ପରେ ଆୟୁଷ୍ମାନ ଯୋଜନା ଲାଗୁ କରାଯିବ। ଦେଖନ୍ତୁ, ଏଇ ଯେଉଁ ଅପଡ଼େଟ୍ ରହୁଛି ଯେ ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇଯିବ ନା ଲାଗିବ, ଆୟୁଷ୍ମାନ ଯୋଜନା ଲାଗୁ ହେଲେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଅସୁବିଧା ହେବ। ଆଉ ବିଏସ୍କେୱାଇ କାର୍ଡ଼ କେମିତି କାମ କରୁଥିଲା, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଆଉ ଆୟୁଷ୍ମାନ ଯୋଜନାରେ ଆପଣମାନେ କେଉଁ ପ୍ରକାର ସୁବିଧା ପାଇପାରିବେ ତା ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଅଗଷ୍ଟ 2018ରୁ ରାଜ୍ୟରେ ଆରମ୍ଭ ହୋଇଥିବା ଏହି ବିଏସ୍କେୱାଇ ଯୋଜନା ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ ଉଭୟ ଏପିଏଲ୍ ଏବଂ ବିପିଏଲ୍ ପରିବାରକୁ ମାଗଣା ଚିକିତ୍ସା ମଧ୍ୟ ସୁବିଧା ଦିଆଯାଉଥିଲା। ଏଥିରେ ସରକାରଙ୍କ ସହିତ ଚୁକ୍ତିବଦ୍ଧ ହୋଇଥିବା ଘରୋଇ ଡାକ୍ତରଖାନାରେ କେବଳ ବିପିଏଲ୍ ପରିବାରକୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ଗୋଟିଏ ପରିବାରରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ମହିଳାଙ୍କ ପାଇଁ ଏହି ଖର୍ଚ୍ଚ ସୀମା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ଏଥିରେ କର୍କଟ ରୋଗ, ହୃଦରୋଗ ଏବଂ କିଡ଼ନୀ ଭଳି ଗୁରୁତର ରୋଗର ଚିକିତ୍ସା ମଧ୍ୟ ସାମିଲ କରାଯାଇଛି। ଏହି ସୁବିଧା ହାସଲ କରିବା ଲାଗି ପରିବାରକୁ ବିଏସ୍କେୱାଇ କାର୍ଡ଼ ଦିଆଯାଇଛି। ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ନାହିଁ, ସେମାନେ ରାସନ କାର୍ଡ଼ ଦେଖାଇ ମଧ୍ୟ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ଏଥିରେ ବୟସର କୌଣସି ସୀମା ମଧ୍ୟ ନାହିଁ। ଦେଖନ୍ତୁ, ଆମର ଯେଉଁ ବିଏସ୍କେୱାଇ କାର୍ଡ଼ ଅଛି, ସତରେ ଗରିବମାନଙ୍କ ପାଇଁ ଏକ ବରଦାନ ପ୍ରକାର ଆମର ନବୀନ ସରକାର ଏହା ପାଇଁ କରିଥିଲେ। କିନ୍ତୁ ଯଦି ବିଏସ୍କେୱାଇ କାର୍ଡ଼ରେ କିଛି ପରିବର୍ତ୍ତନ କରାଯାଏ, ଏ ଗରିବଙ୍କ ଉପରେ ବହୁତ ବଡ଼ ଧୋକା ଭଳିଆ ହିଁ ହେବ। କାରଣ ଯଦି କିଛି ଚେଞ୍ଜେସ୍ କରୁଛନ୍ତି ତ ଗରିବମାନଙ୍କ ପାଇଁ କିଛି ସୁବିଧା ଆଣନ୍ତୁ ବିଜେପି ସରକାର, ନିଶ୍ଚିତ ଭାବରେ ସୁବିଧା ରହିବ। କିନ୍ତୁ ଯାହାପରେ ଯେଉଁ ନୂଆ ଗାଇଡ଼ଲାଇନ୍ କରି ବୟସର ସୀମାର କିଛି ରଖୁଛନ୍ତି, କିଛି ଗାଇଡ଼ଲାଇନ୍ ନୂଆ ରଖୁଛନ୍ତି ଯେ ଏଇମାନେ ହିଁ ପାଇପାରିବେ। ଯଦି ଆପଣମାନଙ୍କର କିଛି ଏମିତି ଥିବ, ଗାଡ଼ି ଥିବ, ବଙ୍ଗଳା ଥିବ, ତାହେଲେ ଆପଣମାନେ ପାଇପାରିବେନି। ତ ଏଗୁଡ଼ାକ ବହୁତ ବଡ଼ ଅନ୍ୟାୟ। ଦେଖନ୍ତୁ, ଅନ୍ୟପକ୍ଷରେ ଆୟୁଷ୍ମାନ ଭାରତ ଯୋଜନା ସାମିଲ ହେବା ଲାଗି ଯେଉଁ ସର୍ତ୍ତ ରଖାଯାଇଛି, ସେଥିରେ ଲକ୍ଷ ଲକ୍ଷ ପରିବାର ମାଗଣା ଚିକିତ୍ସାରୁ ବଞ୍ଚିତ ହୋଇଯିବେ। ଯାହା ଘରେ ଫ୍ରିଜ୍ କିମ୍ବା ଟୁ ହ୍ୱିଲର୍ ଥ୍ରୀ ହ୍ୱିଲର୍ ବା ଫୋର୍ ହ୍ୱିଲର୍ ଗାଡ଼ି ଥିବ, ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ। ବିଏସ୍କେୱାଇ ଉଭୟ ବିପିଏଲ୍ ଏବଂ ଏପିଏଲ୍ ପରିବାରକୁ ମାଗଣା ଚିକିତ୍ସା ମଧ୍ୟ ସୁବିଧା ମିଳୁଥିବା ବେଳେ ଆୟୁଷ୍ମାନ ଭାରତ ଯୋଜନାରେ କେବଳ ବିପିଏଲ୍ ବା ଅର୍ଥନୈତିକ ଦୃଷ୍ଟିକୋଣରୁ ଦୁର୍ବଳ ଶ୍ରେଣୀର ପରିବାରକୁ ମାଗଣା ଚିକିତ୍ସା ସୁବିଧା ମିଳିବ। ଏଭଳି ସର୍ତ୍ତ ରହିଲେ ମାତ୍ର 33 ଲକ୍ଷ ପରିବାରକୁ ହିଁ ଏହି ସୁବିଧା ମିଳିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଅର୍ଥାତ୍ 60 ଲକ୍ଷ ପରିବାର ମାଗଣା ଚିକିତ୍ସାରୁ ବଂଚିତ ହେବେ। କେବଳ ଏତିକି ନୁହେଁ, 2018 ସେପ୍ଟେମ୍ବର ଆରମ୍ଭ ହୋଇଥିବା ଏହି ଆୟୁଷ୍ମାନ ଭାରତ ଯୋଜନା ପରିବାର ପିଛା ମାଗଣା ଚିକିତ୍ସା ଖର୍ଚ୍ଚକୁ 5 ଲକ୍ଷରେ ସୀମିତ ରଖାଯାଇଛି। ବିଏସ୍କେୱାଇରେ ଯେଉଁଟାକି ମହିଳାମାନଙ୍କ ଲାଗି 10 ଲକ୍ଷ ଟଙ୍କାର ଯେଉଁ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ରହିଛି, ତାହା ଆୟୁଷ୍ମାନ ଭାରତ ଯୋଜନାରେ ନାହିଁ। ଏ ମଧ୍ୟ ଆପଣମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଗରିବମାନଙ୍କ ସହିତ ନିଶ୍ଚିତ ଭାବରେ ଧୋକା ହେବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର ଯେ ଆୟୁଷ୍ମାନ କାର୍ଡ଼ ଯଦି ଆପଣମାନଙ୍କ ପାଇଁ ଉପଲବ୍ଧ ରହେ, ଆୟୁଷ୍ମାନ ଯୋଜନା ଲାଗୁ ହୁଏ, ତାହେଲେ ବହୁତ ଗୁଡ଼ିଏ ଗରିବ ଆପଣମାନଙ୍କ ପାଇଁ ଏହି ଚିକିତ୍ସା ପାଇପାରିବେ ନାହିଁ, ଯାହା ବିଏସ୍କେୱାଇ କାର୍ଡ଼ରେ ମିଳୁଥିଲା। ଦେଖନ୍ତୁ, ଏଭଳି ପରିସ୍ଥିତିରେ ବିଏସ୍କେୱାଇ ବଦଳରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରାଗଲେ ହିତାଧିକାରୀମାନଙ୍କ ମଧ୍ୟରେ ଭୟଙ୍କର ପ୍ରତିକ୍ରିୟା ପ୍ରକାଶ ପାଇବାର ଆଶଙ୍କା ରହିଛି। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା ଲାଗି ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ପଟୁ ଚାପ ପଡ଼ୁଥିବା ବେଳେ ବିଏସ୍କେୱାଇ ହିତାଧିକାରୀଙ୍କ ଅସନ୍ତୋଷ ଭୟରେ ଆଗେଇ ପାରୁନାହାନ୍ତି ରାଜ୍ୟ ସରକାର। ନିର୍ବାଚନ ପରେ, ଯେଉଁଟାକି ନିର୍ବାଚନ ସମୟରେ ପ୍ରଚାର ସମୟରେ ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ବଡ଼ କଥା କହିଥିବା ବିଜେପି ନେତାମାନେ ଏବେ ଅକଳରେ ପଡ଼ିଯାଇଛନ୍ତି। କେବଳ ବିଏସ୍କେୱାଇ ନାମକୁ ଗୋପବନ୍ଧୁ ନାମ ଜନ ଆରୋଗ୍ୟ ଯୋଜନାରେ ପରିବର୍ତ୍ତନ କରି ବସିଯାଇଛନ୍ତି, ଯାହାକି ଏହାକୁ ହଟାଇ ଆୟୁଷ୍ମାନ ଯୋଜନା କେମିତି କରିବେ ତାହା ଏବେ ବାଟ ପାଉନାହାନ୍ତି ବିଜେପି ସରକାର। ଦେଖନ୍ତୁ, ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ ଯୋଜନା ଯଦି ଲାଗୁ ହୁଏ, ପ୍ରକୃତରେ ଗରିବମାନଙ୍କ ପାଇଁ ବହୁତ କ୍ଷତି ହେବ, ଯେଉଁଟାକି ବିଜେପି ସରକାର ମଧ୍ୟ ଜାଣିଛି ୟାକୁ ଚେଞ୍ଜ କଲେ କେତେ ଗରିବ, କେତେ ଓଡ଼ିଶାବାସୀ ଏହାକୁ ବିରୋଧ କରିବେ, କେତେ ଅସୁବିଧାରେ ପଡ଼ିବେ। ଏସବୁ କଥାକୁ ସେମାନେ ଚିନ୍ତା କରି ଆଗକୁ ମଧ୍ୟ କେମିତି ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରି ଆୟୁଷ୍ମାନ ଯୋଜନା ଲାଗୁ କରିବେ, ତାକୁ ମଧ୍ୟ ବାଟ ପାଉନାହାନ୍ତି ଠିକ୍ରେ। ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଏବେ ଗୋଟେ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦେଇଥିଲି ଯେ 29 ତାରିଖରେ, ଅକ୍ଟୋବର 29 ତାରିଖରେ ମାନେ ଆମର ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯିବ ବୋଲି ବିଜେପି ସରକାର ଘୋଷଣା କରିଥିଲେ। କିନ୍ତୁ 29 ତାରିଖରେ ପୁଣି ଘୋଷଣା କଲେ ଯେ ନାଇଁ, ଏଇଟା ଆମର ମାର୍ଚ୍ଚ, ମାନେ ଏଇ ଯେଉଁ ଫାଇନାନ୍ସିଆଲ ଇୟର୍ ମାର୍ଚ୍ଚ ଶେଷ ଆଡ଼କୁ ଏ କାମ କରିବ। ଯଦି ସେମାନଙ୍କର ଆଗରୁ ଏହାର ପ୍ଲାନ୍ ଥିଲା କି ଆୟୁଷ୍ମାନ ଯୋଜନା ଆମର 29 ତାରିଖରେ କରିବା, ତ ଇଏ ପୁଣି ଆଉ 3 ମାସ 4 ମାସ କ'ଣ ପାଇଁ ଘୁଞ୍ଚେଇଲେ? ତ ଏମାନଙ୍କ ଯୋଜନା କୌଣସି ପ୍ରକାର ସଫଳତା ହେଇପାରୁନାହିଁ। ତ ଯଦି ସେମାନେ ଭଲ ଭାବେ ଜାଣିଛନ୍ତି ଯେ ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରିକି ଯଦି ସେମାନେ ନୂଆ କିଛି ନିୟମାବଳୀ ଆଣନ୍ତି ତା ପାଇଁ, ତାହେଲେ ବହୁତ ଗରିବ ଏଥିରେ କ୍ଷତି ହେବେ ଆଉ ସେମାନେ ମଧ୍ୟ ଏହାକୁ ବିରୋଧ କରିବେ। ତ ଆକୁ ଆଗକୁ କେମିତି ଭଲ ଭାବରେ ପ୍ଲାନ୍ କରିକି କରିବେ, ତା ଉପରେ ସେମାନେ ଏବେ କାମ ଚଳେଇଛନ୍ତି। ଆମର ଖାଲି ଦେଖିବାକୁ ରହିଲା କ'ଣ ରହୁଛି ଏହାର ପୁଣି ନୂଆ ଅପଡ଼େଟ୍। ତ ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଯଦି ବି କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ କିଛି ବି ଅପଡ଼େଟ୍ ଆସେ, କିଛି ବି ନୂଆ ନିୟମାବଳୀ ଆସେ, ଆପଣମାନେ ଏହାକୁ କେମିତି ଏହାର ଉପଲବ୍ଧ କରିପାରିବେ, କେମିତି ଏହାକୁ ଏହାର ସୁବିଧା ପାଇପାରିବେ, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ବା ସଠିକ୍ ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ରହିଲି।